ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ସେମିତି ଆଜି ଆସି ଆମେ ପହଞ୍ଚି ଯାଇଛୁ ଶିକରହାଟ ନାଉଗାଁ ଅନନ୍ତ ବଳିଆ ସେବାଶ୍ରମକୁ। ସେଠାରେ ଅନେକ କିଛି ଭକ୍ତମାନେ ରହିଛନ୍ତି ଏବଂ ତାଙ୍କର ଶିଷ୍ୟ ମଧ୍ୟ ଅଛନ୍ତି। ସେହି ଶିଷ୍ୟ ମଧ୍ୟରୁ ଜଣେ ହେଉଛନ୍ତି ରଞ୍ଜିତ କୁମାର ସ୍ୱାଇଁ। ସେ ପେଶାରେ ଥିଲେ ଜଣେ ମେକାନିକ୍, ଏବେ ସେ କୃଷି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତାଙ୍କ ମନରେ କିଛି ଅନୁଭୂତିର କଥା ରହିଛି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଅନୁଭୂତିର କଥା।
2011 ମସିହା କଥା କହୁଛି। ମୋ ସ୍ତ୍ରୀର ସେତେବେଳେ ଫିଟ୍ସ ଆରମ୍ଭ ହେଲା। ଫିଟ୍ସ ଆରମ୍ଭ ହେଲେ ତା ନାକକୁ ଟିକେ ଚିପି ଧରିଲେ ମିନିଟେ 2 ମିନିଟ୍ ପରେ ତାର ଗୋଟେ ଚେତ ଆସେ। ନିଶ୍ୱାସ ଫିଶ୍ୱାସ ଆସିଲା ପରେ ସେ ହାତକୁ ଦେଖାଏ, କହେ ନାଇଁ, ମୁଁ ବର୍ତ୍ତମାନ ଠିକ୍ ଅଛି। କିନ୍ତୁ ଆଜ୍ଞା, ରାତି 9ଟା 45, 40 45 ଟାଇମ୍ କଥା, ହଠାତ୍ ତା'ର ଫିଟ୍ସ ଆରମ୍ଭ ହେଇଗଲା। ତାପରେ ମୋ ପୁଅ ମୋତେ ଡାକିଲା, ବାପା ବାପା, ବୋଉର ଫିଟ୍ସ ଆରମ୍ଭ ହେଇଗଲାଣି। ତାପରେ ମୁଁ ଯାଇ ନାକକୁ ଚିପିକି ଧରିଲି। ନାକକୁ ଚିପିକି ଧରିଲା ପରେ ଆଉ ନିଶ୍ୱାସ ନେଲାନି। ତାପରେ ଲଗାତାର ନାକକୁ ଚିପିକିରି ଧରିଲି 5 ମିନିଟ୍, 10 ମିନିଟ୍, 15 ମିନିଟ୍। ତାପରେ ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଇଗଲା ଭଳିଆ ଲାଗିଲା ମୋତେ। ତା ଛାତିରେ ହାତ ମାରିଲି, ନିଶ୍ୱାସ ବି ଚାଲୁନଥିଲା। ତାପରେ ଛାତିରେ କାନ ଦେଲି, ତଥାପି ନାହିଁ। ଏମିତି ଆଜ୍ଞା ଗୋଟିଏ ଘଣ୍ଟା ବିତିଗଲା, ତାର ଚେତ ଆସିଲା ନାହିଁ। ନାକ ପାଟି ସବୁ ଚିପିକିରି ଧଇଲି, କିନ୍ତୁ ସେ ନିଶ୍ଚଳ ଭାବରେ ପଡ଼ିଥିଲା, ତାର ଚେତ ଆସିଲା ନାହିଁ, ଜମା କିଛି ଆସିଲା ନାହିଁ ଆଜ୍ଞା। ତାପରେ ମୋର ଗୋଟେ ଆସିଗଲା ଚେତ। ମୁଁ ସାଥୀ ସାଥୀ ମୋର ଗୁରୁ ଭାଇ ଅକ୍ଷୟଙ୍କ ପାଖକୁ ଫୋନ୍ କଲି। ଅକ୍ଷୟ ସେତେବେଳେ କଟକରେ ରହୁଥାନ୍ତି। ଅକ୍ଷୟକି ଫୋନ୍ କଲି, ମୁଁ କହିଲି, ଭାଇ, ବର୍ତ୍ତମାନ ସଞ୍ଜୁର ଅବସ୍ଥା, ମୋ ସ୍ତ୍ରୀ ନା ସଞ୍ଜୁ, ସଞ୍ଜୁର ଅବସ୍ଥା ବର୍ତ୍ତମାନ ଏଇଆ, କ'ଣ କରିବା? ନା ଆରେ ଆରେ, ସେ ସ୍ତବ୍ଧ ହେଇଗଲେ କଥାଟା ଶୁଣି। ଆରେ ଆରେ ଆରେ, ଠିକ୍ ଅଛି, ମୁଁ ଆଶ୍ରମକୁ ଫୋନ୍ କରୁଛି, ବାବାଙ୍କ କାନ ଯାଇ କଥାଟା ମୁଁ ନେଉଛି, ଆଉ ବ୍ୟସ୍ତ ହୁଅନି, ଆଉ ତୁମେ ଗୋଟେ କାମ କର, ବାବାଙ୍କ ଫଟୋ ପାଖରେ ତୁମେ ନାମ କର, ନାମ ଛାଡ଼ନି। ତାପରେ ଆଜ୍ଞା ମୋ ସ୍ତ୍ରୀକି ଛାଡ଼ି ମୁଁ ଯାଇ ବାବାଙ୍କ ଫଟୋ ପାଖରେ ନାମ, ମୁଁ, ମୋ ପୁଅ, ମୋ ସ୍ତ୍ରୀ, ମୋ ଝିଅ 3 ଜଣ ଯାଇକରି ନାମ କଲୁ ନା ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ ନାମ କଲା ଭିତରେ ମଝିରେ ମଝିରେ ମୁଁ ପଳେଇ ଆସୁଥାଏ, ମୋ ସ୍ତ୍ରୀକି ଚେକ୍ କରୁଥାଏ, ତଥାପି ତାର ଚେତା ଆସିନଥାଏ। ତାପରେ ଆଜ୍ଞା ବହୁତ ସମୟ ପରେ ଏମିତି ଘଣ୍ଟାଏ ବିତିଗଲା। ଘଣ୍ଟାଏ ବିତିଗଲା ପରେ ଆମ ନାମର ପାଟି ଜୋରରେ ଆମେ ନାମ କରୁଛୁ, ଆଡ଼େ ଆଖିରୁ ଧାର ଧାର ଲୁହ ଗଳୁଛି, ଆମେ ନାମ କରୁଛୁ। ନାମ କରିବା ଭିତରେ ସାହି ପଡ଼ିଶା ପୁରୁଷ ଲୋକ ସ୍ତ୍ରୀ ଲୋକ ଆସିକି ରୁଣ୍ଡ ହେଇଗଲେ, ଦେଖିଲେ ମୋ ବୋଉକୁ, ମୋ ସ୍ତ୍ରୀକି ବି ଚେକ୍ କଲେ ଯେ ତାର କିଛି ନାହିଁ। ତାର ସେତେବେଳକୁ ଆଉ ଜୀବନ କିଛି ନଥିଲା, ତାର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଯାଇଥିଲା। ତାପରେ ଆଶ୍ରମରୁ ଫୋନ୍ ଆସିଲା, ବାବାଙ୍କ ସେବକ ଜଣେ, ତାଙ୍କ ନାଁ ମୋର ମନେ ନାହିଁ, ସେ ଫୋନ୍ କଲେ ଯେ ମୁଁ ବାବାଙ୍କ କାନକୁ କଥାଟା ନେଇଛି, ଆଉ ଏଠି ଠାକୁରଙ୍କ ପାଖରେ ଦୀପଟା ଲଗା ହେଇଯାଇଛି ତୁମ ନାଁରେ, ତେମେ ନାମ କର, ନାମ ଛାଡ଼ନି। ତାପରେ ଆଜ୍ଞା ନାମ ଆରମ୍ଭ କଲୁ। ଯେମିତି ନାମ କରୁଥିଲୁ ସେମିତି ନାମ, ଆଡ଼େ ଧାର ଧାର ଆଖିରୁ ଲୁହ ଗଡ଼ୁଥାଇ, ପୁଅ କାନ୍ଦୁଥାଇ, ଝିଅ କାନ୍ଦୁଥାଇ, ମୋ ବୋଉ ବି ଥିଲା, ମୋ ବୋଉ ବି କାନ୍ଦୁଥାଇ। ତାପରେ ଆଜ୍ଞା ନାମ କଲୁ। ନାମ କରିବା ଭିତରେ ସେଠୁ ଠାକୁରଙ୍କ ଫଟୋ ପାଖରୁ ଛାଡ଼ିକିରି ଆସି ତା ପାଖରେ ବସିକିରି ବି ନାମ କଲୁ। ନାମ କରିବା ଭିତରେ ତାପରେ ଅତି ଅସ୍ପଷ୍ଟ ସ୍ୱରରେ ଖନେଇ ଖନେଇ ଜଣେ କିଏ ନାମ କଲା ଭଳିଆ ଲାଗିଲା ମୋତେ। ମୁଁ ପଛକୁ ଚାହିଁଲି, ଆଗକୁ ଚାହିଁଲି, ମୁଁ କହିଲି ନାଇଁ, ସେମିତି ଲୋକ ତ କିଏ ନାହାନ୍ତି, ଆମ ଦୀକ୍ଷା କିଏ ନେଇନାହାନ୍ତି ଯେ ଆମ ସାଙ୍ଗରେ ନାମ କରିବେ। ତାପରେ ଆଜ୍ଞା ମୋର ଟିକେ ସନ୍ଦେହ ହେଲା। ମୋ ସ୍ତ୍ରୀ ପାଟି ପାଖକୁ ମୁଁ ଯେତେବେଳେ କାନ ଡେରିଲି, ସେ ସେଇ ପାଟି ବନ୍ଦ ଥିବା ଅବସ୍ଥାରେ ତାର ଗୁଣୁ ଗୁଣୁ ହେଇକିରି ସେ ଆମ ସାଙ୍ଗରେ ନାମ କରୁଥାଏ। ତାପରେ ଯେତେବେଳେ ମୁଁ ନିଶ୍ୱାସ ଯେତେବେଳେ ତା ଛାତି ପାଖରେ ଯେତେବେଳେ ମୁଁ କାନଟା ଡେରିଲି, ସେତେବେଳକୁ ଆଜ୍ଞା ତାର ନିଶ୍ୱାସ ପ୍ରଶ୍ୱାସ ଠିକ୍ ଚାଲୁଥାଏ।
ଆପଣ ଆଶା ଛାଡ଼ି ଦେଇଥିଲେ?
ମୁଁ ଆଜ୍ଞା ମାନେ ଅଲରେଡ଼ି ସେ ଡେଥ୍ ହେଇଯାଇଥିଲା। ଗାଁ ଲୋକ ପୁରା ତାଟସ୍ଥ ହେଇକିରି ଆଜ୍ଞା ଅନିଶା କରିଛନ୍ତି, କହିଲେ କାହିଁ କାନ୍ଦୁଛି, ତ ସେ ମରିଗଲାଣି, କାହିଁ କାନ୍ଦୁଛି ଆଜ୍ଞା।
କିନ୍ତୁ ଯେ ଠାକୁରଙ୍କ କୃପାରୁ, ବାବା ବଳିଆଙ୍କ କୃପାରୁ ସେ ବର୍ତ୍ତମାନ ସୁସ୍ଥ ଅଛି।
ସେ କେତେ ସମୟ ପରେ?
ଆଜ୍ଞା, ଅଢ଼େଇ ରାତି 9:45ରୁ 11:30 ଆଜ୍ଞା ହେଇଗଲା।
ସେ ପର୍ଯ୍ୟନ୍ତ ଚେତା
ସେ ପର୍ଯ୍ୟନ୍ତ ଚେତା ଆସିନଥିଲା, ପୁରା ନିଶ୍ଚଳ ହେଇ ପଡ଼ିଥିଲା ଆଜ୍ଞା। ସାହି ପଡ଼ିଶା ବି ଚେକ୍ କଲେ, କହିଲେ ନାହିଁ, ସେ ଆଉ କିଛି ନାହିଁ, ତାର ଜୀବନ କିଛି ନାହିଁ ଆଜ୍ଞା।
ତାପରେ?
ତାପରେ ଆଜ୍ଞା ତାକୁ ହଲେଇଲି, ଧରିକିରି ହଲେଇଲି। ମୁଁ କହିଲି, ସଞ୍ଜୁ, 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 ଠିକ୍ ଅଛୁ ନା? ହଁ, ଶୋଇଯାଉଛି, ତୁମେ ନାମ କର। ସେ ମୋତେ ହାତରେ ଠାରିଲା, ତୁମେ ନାମ କର। ତାପରେ ଆମେ ନାମ କଲୁ। ନାମ କରି 12ଟା ପାଖାପାଖି ହେବ ସେତେବେଳକୁ। ନାମ କଲା ପରେ ସେ ତାକୁ ମୋତେ ଠାରିଲା, କହିଲା ମୋତେ ଧୀରେ କିରି ଉଠାଅ। ମୁଁ ଉଠେଇଲି, ବସିଲା। ତାପରେ ଭଲ ଅଛି, ବର୍ତ୍ତମାନ ସୁଦ୍ଧା ଭଲ ଅଛି ସେ। ତାପରେ ଆଜ୍ଞା ମଝିରେ ତାର ସେମିତି ତାର ଛାତିଟା ପେନ୍ ହେଲା। ଛାତିଟା ପେନ୍ ହେଲା ପରେ ତାକୁ ଅଖେଇ ଜାଣିଛନ୍ତି, ତାଙ୍କୁ ନେଇକରି ଅଖେଇ ଯେଉଁ ପ୍ରଫେସର କଥା କହିଲେ, ସେଇ ପ୍ରଫେସରଙ୍କ ଡକ୍ଟରଙ୍କ ପାଖରେ ମୁଁ ଯାଇ ଦେଖେଇଲି। ପ୍ରାୟ 2ଟା 3ଟା ପ୍ରଫେସରଙ୍କ ପାଖରେ ଦେଖେଇଲି, ମେଡ଼ିସିନ ବି ଖାଇଲା ବର୍ଷ ବର୍ଷ ଧରିକିରି, ଆଉ ଭଲ ହେଲାନି। ସେ ପୁରା ଦିନକୁ ଦିନ ତାର ଅବସ୍ଥା ଖରାପ ହେଇଗଲା। ତାପରେ ମୁଁ ଚିନ୍ତା କଲି, ତାକୁ କହିଲି ରାତିରେ, ମୁଁ କହିଲି, ଆମେ କଥାବାର୍ତ୍ତା ହେଲୁ ରାତିରେ, ମୁଁ କହିଲି ନାଇଁ, ଆମେ ଯିବା ଆଶ୍ରମ, ବାବାଙ୍କୁ ଜଣେଇବା। ତାପରେ ଆଜ୍ଞା ଯାଇ ସେଦିନ 4ଟା ବେଳେ ପହଞ୍ଚିଲୁ, ରାତିରେ ସେଠି ରହିଲୁ। ସେଇ ଯେଉଁଦିନ ଆଜ୍ଞା ଗଲୁ, ସେଇଦିନ ସନ୍ଧ୍ୟାବେଳେ ବାବାଙ୍କ କାନ ଗୋଚର ହେଲା। ବାବା କହିଲେ କିଏ ନାଉଗାଁରୁ ଆସିଛନ୍ତି, ଆସନ୍ତୁ। ତାପରେ ଆଜ୍ଞା ଆମେ ଗଲୁ, ବାବାଙ୍କ ପାଖରେ ବସିଲୁ। ବାବା କହିଲେ କ'ଣ ହେଇଛି? ମୋ ସ୍ତ୍ରୀ କହିଲା, ବାବା, ମୋର ଛାତିଟା, ବାଁ ପଟ ଛାତିଟା ସବୁବେଳେ ପାଇଁ ପେନ୍ ହେଉଛି। ତାପରେ ଆଜ୍ଞା ବାବା କହିଲେ, ଇଲୋ ବୋଉ ମୋ ଛାତି, ଇଲୋ ବୋଉ ମୋ ଛାତି। ବାବା କହୁଛନ୍ତି, ଇଲୋ ବୋଉ ମୋ ଛାତି। 2 3 ଥର ଆଜ୍ଞା ଛାତି ଛାତି ବାବା କହିଲେ। ତାପରେ ଆମେ ତା ଦିନ ପ୍ରସାଦ ପାଇକିରି ବାବାଙ୍କ ଦର୍ଶନ କରିକିରି ଆସିଲୁ। ସେଇଦିନ ଆଜ୍ଞା ଆଉ ଛାତି ପେନ୍ ଆମର ନାହିଁ। ନା ଆଜ୍ଞା।
ମାନେ ବାବା ଏଇଟା
ଆଜ୍ଞା, ଆମେ ତ ଠାକୁର ବୋଲି କିଛି ଜାଣିନୁ, ଭଗବାନ ବୋଲି କିଛି ଜାଣିନୁ, କିନ୍ତୁ ଆମର ସେଇ ବଳିଆ ହିଁ ଭଗବାନ, ବଳିଆ ହିଁ ଠାକୁର। ତାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ କରୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।